ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜାନୁଆରୀ ମାସ 2021 ମସିହାରେ ମକର ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି କିପରି ରହୁଛି। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 14 ତାରିଖ ଠାରୁ ରବି ଆପଣଙ୍କର ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 4 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 5 ତାରିଖ ଠାରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ ଏବଂ ଜାନୁଆରୀ ମାସ 25 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନି ଆପଣଙ୍କର ରାଶିରେ ସଞ୍ଚରଣ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆମେ ତ ଜାଣିଲେ ଗ୍ରହମାନଙ୍କର ସ୍ଥିତି, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାର ଯୋଗ ରହିଛି, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଦିଗରେ ଜଗି ରଖି କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। ଆପଣଙ୍କର ବୁଦ୍ଧି ବିବେକ ଭଲ ରହିବ, କିନ୍ତୁ କିଛି ଅନ୍ୟାନ୍ୟ ଗ୍ରହମାନଙ୍କର ଅଶୁଭ ଯୋଗ ଫଳରେ କାମରେ ମଧ୍ୟ ବେଳେବେଳେ ବିଫଳତା ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି କିଛି କିଛି ଦିଗରୁ ଲାଗି ରହିବାର ଯୋଗ ରହିଛି। ସେ ବିଷୟରେ ଆମେ ଆଗକୁ ଜାଣିବା ଏବଂ ଭଲ ଶୁଭ ଯୋଗ ଗୁଡ଼ିକ କ'ଣ ରହିଛି, କେଉଁ କେଉଁ ସେକ୍ଟରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ ସମ୍ଭାବନା ରହିଛି, ବିବାହର ଦିଗ ଗୁଡ଼ିକ କ'ଣ ରହିଛି, ସବୁ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଏଇ ମାସରେ ଟିକେ ଚିନ୍ତା ପ୍ରକଟ କରିବେ, କାରଣ ଏ ମାସରେ ଜନ୍ମ ଶନି, ଜନ୍ମ ରବି ଏବଂ ଜନ୍ମ ବୃହସ୍ପତିଙ୍କର ସ୍ଥିତି ରହୁଛି। ଆଗରୁ ତ ଶନି ବୃହସ୍ପତିଙ୍କର ସ୍ଥିତି ଥିଲା ଏବଂ ରବିଙ୍କର ସ୍ଥିତି ଫଳରେ ଶାରୀରିକ ପୀଡ଼ା ଅନେକ ସମୟରେ କିଛି ବୃଦ୍ଧି ପାଇପାରେ। ଯେଉଁ ବ୍ୟକ୍ତିମାନଙ୍କର ଦେହ ପା ଅନେକ ସମୟରେ ଖରାପ ରହୁଛି, ଏ ମାସଟି ସେମାନଙ୍କ ପାଇଁ ସେତେ ଶୁଭ ସାବ୍ୟସ୍ତ ହେବ ନାହିଁ। ରାତିରେ ଭଲ ନିଦ ନ ହେବା, ହୃଦୟଜନିତ ସମସ୍ୟା, ଅସ୍ଥିଗତ କିଛି ରୋଗ ବୃଦ୍ଧି, ଆଖିରେ ସମସ୍ୟା, ତ୍ୱଚାରେ ସମସ୍ୟା, ମୁଣ୍ଡଜନିତ ସମସ୍ୟା ଏବଂ ୟୁରିନରେ ଇନଫେକ୍ସନ୍, ଡାଇବେଟିସ୍ ଇତ୍ୟାଦି ସମସ୍ୟାରେ ଆପଣ ପୀଡ଼ିତ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ସେମାନେ ମଧ୍ୟ ନିଜ ଶରୀରର ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର, କର୍ମମୟ ଜୀବନ, ଚାକିରିମୟ ଜୀବନ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିପରି ସଫଳତା ଗୁଡ଼ିକ ରହିଛି। ଏ ମାସରେ ଆର୍ଥିକ ଦିଗରୁ ଆପଣଙ୍କୁ ସାମାନ୍ୟତମ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ରୋଜଗାର କିଛି କିଛି ଆସିଲେ ମଧ୍ୟ ଖର୍ଚ୍ଚ ବଢ଼ିବ ଏବଂ ଆପଣଙ୍କର ତା ଉପରେ ନିୟନ୍ତ୍ରଣ ରହିବ ନାହିଁ। ଅନେକ ଦିଗରୁ ବ୍ୟୟ ବୃଦ୍ଧି ଲାଗି ରହିବାର ଯୋଗ ରହିଛି। ଏ ମାସରେ ଦୂର ସ୍ଥାନକୁ ଯାତ୍ରା କରିବାର ଅନେକ ସମ୍ଭାବନା ରହିଛି। ତୀର୍ଥ ସ୍ଥାନକୁ ଭ୍ରମଣ କରିବାର ମଧ୍ୟ ସୁଯୋଗ ଗୁଡ଼ିକ ଆସିବ ଏବଂ ଏଇ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ଖର୍ଚ୍ଚକୁ ଆପଣ ପ୍ରତ୍ୟେକ ଦିଗରୁ ମ୍ୟାନେଜ କରିବା ଆବଶ୍ୟକ, କାରଣ ଏଇ ମାସରେ ଯେହେତୁ ଗ୍ରହ ଯୋଗ ସେତେ ଶୁଭ ରହୁନାହିଁ। ପ୍ରାୟତଃ ଆମେ ଯଦି ଦେଖିବା ଆର୍ଥିକ ସ୍ଥିତିକୁ ନେଇ, ତଥାପି ଯେହେତୁ ମଙ୍ଗଳ ଆପଣଙ୍କର ଆୟାଧିପତି, ସେ ଶୁଭରେ ରହୁଛନ୍ତି ଏବଂ ରୁଚକ ନାମକ ରାଜଯୋଗରେ ରହୁଥିବାରୁ ବିଶେଷ ଭାବରେ ଗୃହ, ଭୂମି, ଜମିଜମା କ୍ଷେତ୍ର, ଟ୍ରାଭେଲିଂ ସେକ୍ଟର ଏବଂ ଟେକ୍ନିକାଲ ସେକ୍ଟର କ୍ଷେତ୍ରରୁ କିଛି ଆୟ ବୃଦ୍ଧି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନରେ କିଛି ଅସ୍ଥିରତା ସମୟ ସମୟ ଲାଗି ରହିବାର ଯୋଗ ରହିଛି। କିଛି ବିବାଦରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି ଏବଂ ଏହି ସମୟରେ କର୍ମକୁ ଆପଣ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ପ୍ଲାନିଂ କରିବେ, ଯୋଜନା କରିପାରନ୍ତି। କର୍ମକ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି କିମ୍ବା କିଛି କିଛି ବ୍ୟକ୍ତିଙ୍କର କର୍ମ ହାନି ହେବାର ମଧ୍ୟ ଯୋଗ ରହିଛି। ବିଦେଶକୁ ଯାତ୍ରା କରି ନୂତନ କର୍ମ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଯଦି ବିଦେଶରେ ରହିଛନ୍ତି, ତାହେଲେ ଏ ମାସଟି ଆପଣଙ୍କୁ ସଫଳତା ମଧ୍ୟ କର୍ମମୟ ଜୀବନରେ ଆଣିଦେବ। 4 ତାରିଖ ପରଠାରୁ କର୍ମମୟ ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନର ସୂଚନା ରହିଛି। ତେଣୁ ଆପଣଙ୍କ ପାଖକୁ ଯଦି କିଛି ଭଲ ଅପରଚ୍ୟୁନିଟି ଆସେ, ତାହେଲେ ତାକୁ ଗ୍ରହଣ କରନ୍ତୁ। ଅଯଥା ଆପଣ ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ କେବେ ବି ଚିନ୍ତା କରନ୍ତୁ ନାହିଁ ଏ ମାସରେ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଅଳ୍ପ ବହୁତ ସଫଳତା ରହିଛି। ରୋଜଗାର କିଛି କିଛି ଦିଗରୁ ଆସିଲେ ମଧ୍ୟ ଆପଣ ଏ ମାସରେ ନିବେଶ ଗୁଡ଼ିଏ କରନ୍ତୁ ନାହିଁ କିମ୍ବା କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏ ମାସରେ ଆପଣ ଯଦି ବୁଦ୍ଧି ବିଚାର କରି କାର୍ଯ୍ୟ ନ କରିବେ, ହୁଏତ ଲସେସରେ ପଡ଼ିଯାଇପାରନ୍ତି। ଏବଂ ମାସର ଶେଷ ସପ୍ତାହ ଠାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆହୁରି ଅଧିକ କିଛି ସଫଳତା ଆସିବ ଏବଂ ଆପଣଙ୍କର ବାଣୀ ଏବଂ ଆପଣଙ୍କର ବୁଦ୍ଧି ବିବେକ ବଳରେ ଭଲ ଭଲ ଡିଲିଂ ଗୁଡ଼ିକ କରିବେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ। ତେଣୁ ଏଇ ମାସରେ ଜଗି ରଖି ସାବଧାନତା ଅବଲମ୍ବନ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରିବା ଆବଶ୍ୟକ। ଆପଣ ଯଦି ସେୟାର ମାର୍କେଟିଂ କ୍ଷେତ୍ରରେ ନିବେଶ କରୁଛନ୍ତି, ଏ ମାସଟି କିଛି କିଛି ଦିଗରୁ ସମୟ ସମୟ ଲସେସ୍ ମଧ୍ୟ ଦେଇପାରେ। ତେଣୁ ମାସର ଶେଷାର୍ଦ୍ଧ ଠାରୁ କିଛି କିଛି ବୃଦ୍ଧି ପରିଲକ୍ଷିତ ହେବ। ତେଣୁ ସାବଧାନତା ଅବଲମ୍ବନ କରି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଏ ମାସେ ଟିକେ ଅବହେଳା ପ୍ରଦର୍ଶନ କରିପାରନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ବୁଦ୍ଧି ବିବେକ ଭଲ ରହିବ। ସେମାନେ କର୍ମଯୋଗୀ ମଧ୍ୟ ହେବେ ଶିକ୍ଷା କ୍ଷେତ୍ରରେ, କିନ୍ତୁ ସେମାନଙ୍କର କିଛି ସମୟ ସମୟ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ବିଦ୍ୟା କ୍ଷେତ୍ରରେ ମଧ୍ୟ କିଛି ହାନି ପରିଲକ୍ଷିତ ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ବିଦ୍ୟାକୁ ନେଇ କିଛି କମି ଯୋଗ ରହୁଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାକୁ ନେଇ କିଛି କିଛି ଶୁଭ ଯୋଗ ମଧ୍ୟ ରହିଛି। ତେଣୁ ଆପଣ ନିଜର ଆତ୍ମବିଶ୍ୱାସକୁ ବୃଦ୍ଧି କରି ଚିନ୍ତାଧାରାକୁ ପରିବର୍ତ୍ତନ କରି ପାଠପଢ଼ାରେ ଅଧିକ ମନ ଧ୍ୟାନ ଦିଅନ୍ତୁ ଏବଂ ଈଶ୍ୱର ବିଶ୍ୱାସ ହେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେଖିବେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଏ ମାସରେ ଅଡ଼ିଟ୍, ଆକାଉଣ୍ଟିଂ, ବିଜ୍ଞାନ, ଗଣିତ, ଟେକ୍ନିକାଲ ସେକ୍ଟର ଏବଂ ମ୍ୟାନେଜମେଣ୍ଟ ସେକ୍ଟରରେ ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ବିବାହର ଯଦି ଯୋଗ ଦେଖିବା, ଆପଣଙ୍କ ରାଶିରେ ନା ଗୁରୁ ଶୁଦ୍ଧି ରହୁଛି ନା ରବି ଶୁଦ୍ଧି ରହୁଛି, ତେଣୁ ବିବାହରେ ସେତେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। କିନ୍ତୁ ଯଦି ଲଗ୍ନ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯୋଗ କିଛି ଜନ୍ମ ଜାତକରେ ଚାଲୁଥିବ, ହୁଏତ ସେ ଦିଗରେ ବିବାହ ଗୁଡ଼ିକ ହୋଇପାରେ। ତେଣୁ ମକର ସଂକ୍ରାନ୍ତି ପରେ ଯେହେତୁ କାଳଶୁଦ୍ଧି ନଥିଲେ ମଧ୍ୟ ପଞ୍ଜିକାରେ କିଛି କିଛି ତାରିଖ ଦେଇଛି, ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନସାଥୀଙ୍କୁ ନେଇ କିଛି ଖର୍ଚ୍ଚ ବୁଦ୍ଧି ଅନେକ ଲାଗି ରହିବାର ଯୋଗ ରହିଛି, ତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ତେଣୁ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ସେ ଦିଗରେ। ଏବଂ ଏହି ସମୟରେ ନବବିବାହିତ ଦମ୍ପତିମାନଙ୍କୁ ଭଲ ଭାବରେ ଶଯ୍ୟା ସୁଖ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ ଯଦି ଦେଖିବା, ଲଭ୍ ଲାଇଫ୍ କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି, ଲଭ୍ରେ କିଛି କମି ଯୋଗ ରହିଛି। କିନ୍ତୁ ଆପଣ ଯାହାକୁ ହୃଦୟ ଦେଇ ଭଲ ପାଇବେ, ଏହି ସମୟରେ ମଧ୍ୟ ତାକୁ ପ୍ରପୋଜ ଇତ୍ୟାଦି ମଧ୍ୟ କରିପାରନ୍ତି। ତେଣୁ ଆପଣ ଏହି ସମୟରେ ପରସ୍ପର ସହିତ ବହୁତ ଉତ୍ତମ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଲଭ୍ ଲାଇଫ୍ ପ୍ରାୟତଃ ପ୍ରତ୍ୟେକ ଦିଗରେ ଆପଣଙ୍କୁ ସୁଖ ଶାନ୍ତି ମଧ୍ୟ ଆଣିଦେବ ଏବଂ ନିଜର ପ୍ରେମିକ ପ୍ରେମିକାକୁ ନେଇ ଆପଣ ମଧ୍ୟ ଏ ମାସରେ କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଏ ମାସରେ ଆପଣଙ୍କୁ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ପାରିବାରିକ କଳହ ଯେପରି ନ ବୃଦ୍ଧି ହୁଏ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ପ୍ରତ୍ୟେକ ଦିଗରେ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଏ ମାସରେ ଯେହେତୁ ପାରିବାରିକ ସୁଖର ଗ୍ରହ ଆପଣଙ୍କର ମଙ୍ଗଳ, ସେ ରୁଚକ ନାମକ ରାଜଯୋଗରେ ରହୁଛନ୍ତି, ତେଣୁ ଘର ପରିବାର ସଦସ୍ୟକୁ ନେଇ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ଏବଂ ତାଙ୍କର ସୁଖ ପାଇଁ ଆପଣ ପ୍ରତ୍ୟେକ ଦିଗରେ ଚେଷ୍ଟା ମଧ୍ୟ କରିବେ। ପରିବାରର ସଦସ୍ୟଙ୍କ ସହିତ ମିଳିମିଶି ବହୁତ କାର୍ଯ୍ୟ କରିବା ସହିତ ଘରର ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବାର ଅନେକ ସମ୍ଭାବନା ରହିଛି। ନୂତନ ଗୃହ ଆରମ୍ଭ କରିବା ପାଇଁ ମଧ୍ୟ ଆପଣ ଯୋଜନା ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଯାନବାହନ କାର୍ଯ୍ୟକ୍ଷେତ୍ରରୁ କିଛି ବ୍ୟୟ ବୃଦ୍ଧି ଲାଗି ରହିବାର ଯୋଗ ରହିବ ଏବଂ ନୂତନ ଭୂମି ଇତ୍ୟାଦି ଆପଣ ମଧ୍ୟ କ୍ରୟ ବିକ୍ରୟ କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆପଣଙ୍କର ଭାଗ୍ୟ ବଳ କିଛି କିଛି ଦିଗରୁ ପ୍ରାୟତଃ ଆମେ ଯଦି ଦେଖିବା 5 ତାରିଖ ଠାରୁ ସପୋର୍ଟିଭ ରହିବ। ତେଣୁ ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସୁନା କାହିଁକି, ସବୁ ପ୍ରକାର ପରିସ୍ଥିତିକୁ ଆପଣ ସାମ୍ନା କରିବା ପାଇଁ ଆପଣଙ୍କ ପାଖରେ ଧୈର୍ଯ୍ୟ ବଳ ମଧ୍ୟ ରହିବ ଏବଂ ନିଜର ମାନସିକତାରେ ପରିବର୍ତ୍ତନ କରନ୍ତୁ, ଆତ୍ମବିଶ୍ୱାସ ହୁଅନ୍ତୁ, ପିତାଙ୍କ ସହିତ କେବେ କଳି ଝଗଡ଼ା କରନ୍ତୁ ନାହିଁ। ଦେଖିବେ ଏ ମାସଟି ଆପଣଙ୍କ ପାଇଁ ଅବଶ୍ୟ କିଛି ସୁଖ ମଧ୍ୟ ସାବ୍ୟସ୍ତ ହେବ। ତେଣୁ ଦେହ ପାର ଯତ୍ନ ନେଇ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଏ ମାସରେ ଶୁଭ ଫଳ ପ୍ରାପ୍ତ କରିବାକୁ ହେଲେ ଆପଣ ନିୟମିତ ଭାବେ ପ୍ରାତଃ ସ୍ନାନ କରି ସୂର୍ଯ୍ୟଙ୍କୁ ତମ୍ବା ଡାଳରେ ଜଳଅର୍ଘ୍ୟ ଦିଅନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ଗୁଡ଼ ସହିତ ଅଟା ଏବଂ ଲାଲ ବସ୍ତ୍ର ଆପଣ ଦାନ ଦେଇଦିଅନ୍ତୁ। ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା ଗୁଡ଼ିକ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପାଠ କରିବା ସହିତ ନିଜର ଭାଗ୍ୟ ବୃଦ୍ଧି ପାଇଁ ଆପଣ ଓଁ ଗଁ ଗଣପତାୟ ନମ ଏ ମନ୍ତ୍ରକୁ ନିୟମିତ ଭାବେ ପାଠ କରନ୍ତୁ। ପିତାଙ୍କ ଠାରୁ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।